ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ମୋ ଭଳିଆ ବହୁତ ଭଲରେ ଥିବେ। ସକାଳୁ ସକାଳୁ ବାବୁରାମ ଆମର ଉଠି ପଡ଼ିଛନ୍ତି। ମୁଁ ସମୟ ଦେଖୁଛି କେତେଟା ହେଇଛି, 6ଟା ବି ହେଇନି। ସେ ଉଠିଲା 5ଟା ବେଳେ। ଖେଳ ଖେଳି ସରିଲା ପରେ ଦୁଇ ଜଣ ମା ପୁଅ ଫୁଲ ତୋଳିବାକୁ ଗଲୁ। ଫୁଲ ତୋଳିକି ଆସିଲା ପରେ ଆସିଲା ବ୍ରସ୍ କରିବାକୁ। ବ୍ରସ୍ଟା ପୁଣି ବୁଲେଟ୍ ଉପରେ ଛିଡ଼ା ହେଇକି ବାବୁ ଆମର କରିବେ। ତାହେଲେ ଜାଣିପାରୁଥିବେ ସେ ସକାଳଠାରୁ ଆଜି ଏନର୍ଜି ଲେବୁଲଟା ତାର ଏତିକି ଅଛି, ମାନେ ଦିନ ସାରା ଆଜି କ'ଣ ହେବ। ହଉ ଠିକ୍ ଅଛି, ଏମିତି କରିକି ଆମର ଦିନ ଆଜି ଷ୍ଟାର୍ଟ କଲୁ। ଚାଲ ଏବେ ଷ୍ଟାର୍ଟ କରିବା ଦିନ।
ସେ ଆସିକି ଏଠି ମୋ ସହିତ ଡବା ସବୁ ଶୁଖଉଛି। ଓଲଟେଇକି ଓଲଟେଇକି ଶୁଖା, ଏମିତି ଏମିତି ଶୁଖେଇବାକୁ ପଡ଼ିବ ଏମିତି। ମୁଁ ଏଟା ସବୁ ଧୋଇ ଦେଇଥିଲି ଆଉ ସକାଳୁ ସକାଳେ କାମରେ ନ ଲଗେଇଲେ। ଧୀରେ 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 ଧୀରେ, ଏକ ଏକ କରିକି, ଏକ ଏକ କରିକି ଓଲଟେଇକି ରଖ। ହେଲ୍ପ କର, ମମିକୁ ହେଲ୍ପ କର। ସବୁର କେଉଁ ଡବାରେ କେଉଁ ଢଙ୍କଣିଟା ମୁଁ ଧୋଇ ଦେଇଛି, ସାଫ୍ କରିଦେଇଛି ପୁରା। ତୁ ସବୁଗୁଡ଼ା ପୁରେଇ ପୁରା ଦେଇକି ରଖିଦେ। ତାପରେ ଆଜି ଗ୍ରୋସରୀ ଜିନିଷ ବାବା ନେଇକି ଆସିଲେ, ଗ୍ରୋସରୀ ସବୁ ସାଇଜ୍ କରିକି ରଖିଦେବୁ। ନା, ସେଇଟା ବଡ଼ ହେଉଛି, ସେଇଟା ହେବନି, ସେଇଟା ବଡ଼ ବଡ଼ ଡବାରେ। ତାପରେ ପୁଣି ଆଣିକି ସାଇଜ୍ କରିକି ରଖିଦେବୁ। ହେଁ, ତାପରେ ମୁଁ ଉଷୁମ ପାଣି ନେଇକି ଆସେ। ଏଠି ଡବା ସବୁ ସେ ରଖିଦେଲା। ଏବେ ମୁଁ ତା ପାଇଁ ଉଷୁମ ପାଣି ନେଇ ଆସିଲି।
ମୁଁ କରିବି।
ହଁ, ରୁହ ରୁହ ରୁହ, ଶୁଣ ଶୁଣ। ମୁଁ ଏବେ ରେଡ଼ି ହେଇଗଲି, ଯିବି ଚିକେନ୍ ଟିକେ ଆଣିବାକୁ। ବୀର ପାଇଁ କ'ଣ କରିଛି ଦେଖାଉଛି। କହିଲା, ମାମା ମୁଁ ଖାଇବି ଇଏ କ'ଣ କେକ୍ ଖାଇବି। ତ କେକ୍ ତ ଦେବା ସମ୍ଭବ ନୁହଁ ସକାଳେ ଖାଲି ପେଟରେ। ସୁଜିର ମୁଁ ବନେଇଛି ଗୋଟେ, ଦୁଇଟା ତାକୁ ଦେଇଛି, ସେ ଦୁଇଟା ଖାଇସାରିଲାଣି, ଆଉ ଏଇ ତିନିଟା ଖାଇବ। ତ ବାହାର କରିକି ଦେଇଦେବା। ଦୁଇଟା ଖାଇସାରିକି ଆଉ ଗୋଟେ ବସିକି ମାଗୁଛି, ମାମା ଆଉ ଗୋଟେ ଦେ। ମୁଁ ବାହାରି ଯାଇଥିଲି, ତାକୁ ଖୁଆଇବାକୁ ଦେଇଦେଇକି ଫୋନ୍ଟା ଦେଇଦେଇକି ଯାଇଥାନ୍ତି, ଯାଇକି ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଥାନ୍ତି, ଏଇଠି ପାଖରେ। କିନ୍ତୁ ସେ ଆଉ ଗୋଟେ ମାଗିଲା ତ ମୁଁ ରେଡ଼ି ହେଇସାରିଥିଲି, ମୁଁ ହଉ ଦେଉଛି। କ'ଣ କହୁଥିଲି, ଏଇଟା ଓଟ୍ସ ସୁଜି ତ ମୁଁ ସୁଜିଟା ଖାଲି ଅଳ୍ପ ଟିକେ ମିଶେଇଛି ବାଇଣ୍ଡ ପାଇଁ। ଓଟ୍ସର ଗୁଡ଼ ଚିନି ଦେଇଛି, ସେଥିପାଇଁ ପୁରା ଚକୋଲେଟ୍ କଲର୍ ହେଇଛି, ବଢ଼ିଆ ଲାଗେ, ଟେଷ୍ଟି ବି। ତ ଯେଉଁମାନଙ୍କର ଛୁଆମାନେ ସୁଜି ଫୁଜି ଖାଇବାକୁ ଟିକେ ନଖରା, ସାଧାରଣତଃ ଛୁଆମାନେ ସମସ୍ତେ ସୁଜି ଖାଇବାକୁ ଭାରି ନଖରା କରନ୍ତି, ତ ଏମିତି କରିକି ଦେଇପାରିବେ। ସୁଜି ଓଟ୍ସ, ସୁଜି ଓଟ୍ସ ଆଉ କ'ଣ ପକେଇଛି, ମଖାନା, ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ଗୁଡ଼ ଚିନି ଦେଇଦେବେ। ଟିକେ ଯଦି ଇନୋ ଥିବ ଇନୋ ପକାଇବେ, ଦହି ନହେଲେ ପକାଇଦେବେ। ମୋ ପାଖରେ ଦହି ନଥିଲା, ଇନୋ ଥିଲା ବାସ୍। ତ ମୁଁ ଏବେ ଯାଉଛି, ସେ ତା ବାବା ତାକୁ ଖୁଆଇଦେବେ, ଦେଉଛି, ତାପରେ ଦେଖିବା। ଆଉ ଚିକେନ୍ ଆଣି ସାରିଲା ପରେ ମୁଁ କଥା ହେବି। ଆଉ ଆଜି ଚିକେନ୍ ନେଇଥିଲି, ପାଗଟା ପୁରା ମସ୍ତ ହେଇଛି, ପୁରା ବର୍ଷା ପାଗ। ତ ଇଏ ତ ଖାଇବେନି, ମୁଁ ଏକା ମୋ ପାଇଁ ଖାଲି ଯିବି ଧରିକି ନେଇକି ଆସିବି। ଆଉ ଚାଲ, କାମ ସରିଗଲା। ଆଜି ଗୋଟେ ବହୁତ ଦିନ ହେଇଗଲା ଟିକେ ପଖାଳ ଖିଆ ହେଇନି, ତ ସେଥିପାଇଁ ମୁଁ ଆଜି ପଖାଳ ଧରିକି ଆସିଛି। ପଖାଳ, ମିକ୍ସଚର୍, କାକୁଡ଼ି, ପିଆଜ। ଯେହେତୁ ଖାଇବାର କିଛି ପ୍ଲାନ୍ ନଥିଲା, କିଛି ବି କରିନି ସେମିତି, ହେଲେ ବି ପଖାଳ ଦେଖିକି ପୁରା ବଢ଼ିଆ ସୁନ୍ଦର ସ୍ମେଲ୍ ହେଲା। କାହିଁକିନା କାଲିକା ବାସି ପଖାଳ ତ ଇଏ ଉଠିବା ଆଗରୁ ଯଦି ନ ଖାଇବି ମୋତେ ବହେ ଶୋଧିବେ, କାହିଁକିନା ମୁଁ କହେ କି ମୋ ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି। ଖାଇଦେବା। ପୁରା ଖଟା ହେଇଯାଇଛି, ମାନେ ବର୍ଷାର କିନ୍ତୁ ପୁରା ବଢ଼ିଆ ସୁନ୍ଦର ଖଟା ହେଇଯାଇଛି, ପାଗ ହେଇଛି।
ବାହାରେ ବର୍ଷା, ଖଟା ପଖାଳ, ଏଇଟା ହେଲା କାକୁଡ଼ି ଦେଖୁଛି। ଖାଇସାରିଲା ପରେ ମୋର ଯାହା ଅବସ୍ଥା ହେବ, ଯାହା ହେଲେ ବି ଖାଇବି, ଯେହେତୁ ପ୍ରିୟ ଜିନିଷଟା ଆଜି ବହୁତ ଦିନ ପରେ ଖାଉଛି। ମାଲୋ, ଏତେ ଯେଉଁ ମୋତେ ଥଣ୍ଡା ବି, ସକାଳେ କଥା ହେଇପାରୁନଥିଲି। ଖାଇବା। ଇଏ ଆସିବା ପୂର୍ବରୁ, ମାନେ ଉଠି କାମ ସରିବା ପୂର୍ବରୁ ମୁଁ ସାରିଦେବି, ମାରିଦେବେ ନହେଲେ ମୋତେ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦିଏ। କିଏ ଅଛ ଖାଇବ ମୋ ସାଙ୍ଗେ ପଖାଳ? ମୁଁ ଖାଇଦିଏ, କାହିଁକିନା ଯଦି ପୁରା ଭିଡ଼ିଓ କରିବି, ପଖାଳ ଦେଖି ସମସ୍ତଙ୍କର ଲୋଭ ହେବ, ମୋ ପେଟ କାଟିବ। ସେଥିପାଇଁ ଖାଲି ଟିକେ ଟିକେ କରିବି। ବାଇ। ଏବେ ମସଲା କରିବି ଚିକେନ୍ ପାଇଁ। ଡ୍ରେସଟାରେ ବହୁତ ମୋଟା ଦେଖାଯାଉଛି ନା କ'ଣ କେଜାଣି। ମସଲା ମୁଁ ଆକ୍ଚୁଆଲି ଅଦା ରସୁଣ ପେଷ୍ଟ କରିକି ଫ୍ରିଜରେ ରଖିଦିଏ। ଏୟାର ଟାଇଟ୍ କଣ୍ଟେନରରେ ରଖିଲେ କିଛି ହେବନି। ତ ସବୁଦିନ ଡେଲି କେତେ କରିବି, ମୁଁ କରିକି ରଖିଦିଏ, ଯେତେବେଳେ ଦରକାର ପଡ଼େ। ଆମେ ତ ଏତେ ମସଲା ପଡ଼େ ନା, ଯଦି ମୋତେ କେତେବେଳେ ଇଚ୍ଛା ହୁଏ। ଆକୁ ତ କେବେ ବି ଯଦି ଜୀବନ ସାରା ବି ନଦେବୁ, ତାଙ୍କର କୌଣସି ନାହିଁ। ସେ ଭାବନ୍ତି କି ସବୁଦିନ ସେ ଘାସ ଫୁସ ଖାଇକି ବଞ୍ଚିବେ। ମୁଁ ବୁଝିପାରେନି ସେ ମଣିଷଟା କେମିତି ବିନା ପିଆଜ ରସୁଣର। ଦିନେ ଦିନେ କହିବେ କି ଡାଲି କରେ, ସେ ଡାଲିକୁ ପ୍ରେସର୍ ଦେଇକି ଖାଲି ଖାଲି ସେମିତି, ମାନେ ଛୁଙ୍କ ଦିଆହେବନି। ଆହୁରି ଦିନେ ଦିନେ କହିବେ କି ସବୁ ଏକାଥରକରେ ମିଶେଇକି, ମାନେ ଗୋଟେ ପରିବା ସିଝାଟେ କରେ, ତାକୁ ଚକଟିକି ଖାଇବି। ମୁଁ ଭାବିକି ମନେ ମନେ ଭାରି ଆଶ୍ଚର୍ଯ୍ୟ ଲାଗେ, ତାଙ୍କର ସେଇଟା ପାଟି ନା କ'ଣ? ସାତ୍ୱିକ କ'ଣ, ସାତ୍ୱିକ ଭୋଜନ କରନ୍ତି। ମୁଁ ପାରିବିନି, ମୋତେ ଦରକାର ଡେଲି ଆମିଷ, ନହେଲେ ମୋତେ ଭାତ ହଜମ ହେବନି। ବହୁତ ଜୋର ରାଗିଯିବି ଆମିଷ ନଦେଲେ ମୋତେ। ମୁଁ ଏତେ ଆଉ କ'ଣ ଲାଇଫ୍ ଅପଡ଼େଟ୍ ଏବେ ସେମିତି କିଛି ଚାଲିନି, ନର୍ମାଲ୍ ଖାଉଛି, ପିଉଛି, ଶୋଉଛି, ଛୁଆର କାମ କରୁଛି। ଆଉ କ'ଣ, ପାଠ ପଢ଼ାପଢ଼ି ଛାଡ଼ି ଦେଇଛି। ଯାଉ ଆଉ ବର୍ଷେ ଯାଉ, ମୋ ଛୁଆ ଆଉ ଟିକେ ବଡ଼ ହେଇଯାଉ, ସ୍କୁଲ ଯାଉ। ସିଏ ସ୍କୁଲ ତ ଯାଉଥିଲା, ଏଠି ୟାଙ୍କ ସ୍କୁଲ ଗୋଟେ ଯାଉଥିଲା, ଉଠିଲାନି ସକାଳେ। ସେ ଯେଉଁ ଶୀତ ଦିନରୁ ବନ୍ଦ କରିଦେଲି ଯେ ଏବେ ଆଉ ଟୋଟାଲି ତା ଅଭ୍ୟାସଟା ଛାଡ଼ି ଦେଇଛି। ତ ଏଇ ବର୍ଷଟା ଯାଉ, ଏଇଠି ଘରେ ରହିକି ଟିକେ ପଢ଼ାପଢ଼ି ମାନେ ଜାଣୁ। 4 ବର୍ଷ ହେଇଗଲେ LKGରେ ଆଡ଼ମିସନ୍ଟା କରିବା, ନର୍ସରୀଟା ଯାଉ ବୋଲି ଭାବିଛି। ଆଉ ବାଲେଶ୍ୱରରେ ଗୋଟେ ଭଲ ସ୍କୁଲ କ'ଣ ଅଛି? ଓ ସ୍କୁଲ ତ ବହୁତ ଅଛି ମୁଁ ଜାଣିଛି, କିନ୍ତୁ ଆଉ କାହା ନଜରରେ ଯଦି ଭଲ କ'ଣ ଥିବ କହିବ, ଆଉ ଦେଖିବା। କାଳେ ଯଦି ଏଇଠି ପାଖରେ ତ ମୋର ଟେନସନ୍ ନାହିଁ, ଶିଶୁ ମନ୍ଦିର ଅଛି ପାଖରେ। ଯଦି କୁଆଡ଼ୁ କିଛି ନହେଲା, କୁଆଡ଼ୁ କିଛି ନହେଲେ ନାହିଁ, ମୁଁ ଦେଖିବି, ମୋ ସେଫ୍ଟିଟା ଆଗ ଦେଖିବି। ମାନେ ଛୁଆକୁ ଯେମିତି ନେଇ ଆସିପାରୁଥିବି, ହଠାତ୍ କି କିଛି ଗୋଟେ ପ୍ରୋବ୍ଲେମ୍ ହେଲା ମୁଁ ଯାଇପାରୁଥିବି। ଆଉ ଟ୍ରାଫିକ୍ର ତ ଏବେ ଯେଉଁ ପ୍ରୋବ୍ଲେମ୍ ସବୁ ଟାଉନ୍ ଉପରେ, ପୁରା ଟାଉନ୍ ଉପରେ ପଢ଼ିଲେ ବି ଅସୁବିଧା। ଆଉ ତଣ୍ଟି ବସିଗଲା ପଖାଳ ଖାଇଦେଲି। ତ ଦେଖିକି ଦେଖିବା ଯେଉଁଠି ହେବ, ତାପରେ ଆଡ଼ମିସନ୍ କରିବି। ଇଏ ତ କହୁଥିଲେ ତାକୁ ଏ ବର୍ଷରୁ ତୁ ତାକୁ ପଠା, ସେ ଯାଉ, ତାପରେ କ'ଣ। ମୋତେ ଆକ୍ଚୁଆଲି ଇଚ୍ଛା ହେଉନି, ଛୁଆଟା ପଳେଇ ଯାଉଛି ଯେଉଁ ମୋତେ ଘରଟା ପୁରା ଫାଙ୍କା ଲାଗୁଛି, ସେଥିପାଇଁ ମୁଁ ନେଗ୍ଲେକ୍ଟ କରିକି ରହିଯାଉଛି। ସେମିତି ନାହିଁ, ତାକୁ ଆଜି ଯେମିତି ସେ ଉଠିଗଲା, ଉଠେଇଲେ ଉଠି ଯାଉଛି, ମୁଁ ଭାବେ କି ସକାଳ ଟାଇମ୍ଟା ମୁଁ ଟିକେ, ମୋର ଯେହେତୁ ପଢ଼ାପଢ଼ି ଥାଏ, ମୁଁ ଭାବେ କି ସେ ହଉ 8ଟା 9ଟା ପରେ ଉଠିଲା ବେଳକୁ ମୁଁ ମୋର ସବୁ ରୋଷେଇବାସ ବି ସାରି ଦେଇଥାଏ, ସବୁ କାମ ସରିଯାଇଥାଏ। ମୁଁ ଆମର ସକାଳ ରୋଷେଇ ତ ସବୁ ସାରିଦେଲେ ତା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବି ବୋଲି ଦିନ ସାରା ଇଏ ଯେହେତୁ ରହୁନାହାନ୍ତି, ଯଦି ଧର ସେ ସକାଳେ ଜଲ୍ଦି ଉଠିଗଲା, 10ଟା 11ଟା ବେଳକୁ ସେ ଖେଳିବ ନା ଛୁଆ, ସେମିତି ଏକୁଟିଆ ହେଲେ ଫୋନ୍ଟା ଖାଲି ଦେବାକୁ ପଡ଼ିବ। ମୁଁ ଏପଟେ ଧର ରୋଷେଇ କରୁଥିବି, କାହିଁକିନା 12ଟା ବେଳକୁ ଆସିଲେ ସେ ଖାଇବେ। ମୁଁ ଏପଟେ ରୋଷେଇ କରୁଥିବି, ସିଏ ଛୁଆ କେଁ ମେଁ ଚେଁ ହେଉଥିବ। ତ ମୋର ଇଏରେ ମୁଁ ସେମାନେ ଦୁଇ ଜଣ ଶୋଇଥାନ୍ତି, ସେତେ ଭିତରେ ମୁଁ ଦ୍ୱିପହର ପାଇଁ ବି କରିଦେଇଥାଏ। ଭାତଟାକୁ ଛାଡ଼ିକି ଆଉ ସବୁ କରିଦେଇଥାଏ। ହେଲେ ଭାତଟା ଘଣ୍ଟେ ଆଗରୁ ଟିକେ କରିଦିଏ ଆଉ ସୁବିଧା ହୁଏ ମୋତେ। ଆଉ ଏମିତି ଏଇଟା ଗୋଟେ ମାର୍କେଟରୁ ଅଦା ଆଣିଛନ୍ତି, ସେ ଯେ କାଦୁଅ ଲାଗିଛି ସେ ଅଦାରେ, ପୁଣି ଅଦାଟା ପରେ ପାଣି ଖାଇଯାଇଛି, ମାନେ ବର୍ଷା ମାଡ଼ ଖାଇଯାଇଛି, କେମିତି ହେଇଯାଇଛି ତାକୁ। ପୁଳାଏ ଅଦା ଧରି ଆସିଛନ୍ତି। ମୋତେ ତ ପରିବା ଭଲସେ ଠିକ୍ସେ, ମୁଁ ପରିବା ଠିକ୍ସେ ଆଣିପାରିବିନି, ଇଏ ବି ସେମ୍। ହେଲେ ବି କାଲି କମ୍ ଟଙ୍କାରେ ଆଣିଥିଲି, ବହୁତ ପରିବା ଆଣିଥିଲେ ସେଦିନ, କାଲି ନାହିଁ ପହରଦିନ। ଏବେ ଆମର ଗୋଟେ ସପ୍ତାହ ଯାଏଁ ପରିବା ଦରକାର ପଡ଼ିବନି। ମୋତେ ଟିକେ ବାରିରେ ଆଇଁଷ ଟିକେ ଭଲ ଲାଗେ, ସେ ଖାଆନ୍ତିନି ବୋଲି ହୁଏନି। ସେଥିପାଇଁ ସେମିତି ଆମର କିଛି ନାହିଁ ଯେ ରବିବାର ବୁଧବାର ହେବ କମ୍ପଲସରି, ସେମିତି ନାହିଁ। ମୋତେ ଯେଉଁଦିନ ମୁଡ଼୍ ହେବ ସେଦିନ ଅଣାଯିବ, ଆଉ ମୋ ମୁଡ଼୍ ଅନୁସାରେ ସେ ତାଙ୍କର ଆଡ଼ଜଷ୍ଟ କରିକି ଖାଆନ୍ତି। ଆଉ ଖାଆନ୍ତି ସେମିତି। ଆଉ ଭାତ ବସେଇଛି, ଭାତ ଚିକେନ୍ ସାଲାଡ଼। ମୁଁ ଆଜି ଆଉ କିଛି କରିବିନି ବୋଲି ଭାବିଛି। ପେପର ବି ପଢ଼ିନି, କିଛି କାମ ସାରିନି, ଆଜି ସବୁ କରିସାରେ ଯେ ବୀର ଆଜି ଉଠିଗଲା, ମାନେ ମୁଁ ପୁରା ପାଗଳ ହେଇଗଲି ପୁରା। ଏତେ ଦୌଡ଼ିଲା କୁଦିଲା, ଘର ପୋଛିବାକୁ ଦେଲାନି, କପଡ଼ା ଶୁଖେଇବାକୁ, ମାମା ମୁଁ କପଡ଼ା ଶୁଖେଇବାକୁ ଯିବି, ମାମା ମୁଁ ତୋତେ ହେଲ୍ପ କରିବି, ମାମା ଘର ମୁଁ ବି ପୋଛିବି। ଥଣ୍ଡା ହେବନି ଏମିତି ଘର ପୋଛିଲେ, ଓଦା ମୋଦା ଖାଲି ହେଉଛି। ଆଉ ଏବେ ପୁରା ପଳେଇ ଯାଉଛି ବାଥରୁମକୁ, ବାଥରୁମ୍ ଭିତରେ କବାଟ ଦେଇ ଦେଇକି ଗାଧେଇ ପଡ଼ୁଛି। ସେପଟେ କାଲି କ'ଣ ହେଇଛି ନା, ଠାକୁର ଘରକୁ ଯାଇଛି। ସେ ସବୁଦିନ ଗାଧେଇ ସାରିକି ଯାଏ ଠାକୁର ଘରେ, ତାର ଟିକେ ନମ କରିକି ଆସେ। ବସାଏ ତାକୁ ମୁଁ 5-10 ମିନିଟ୍ ଠାକୁର ଘରେ ସ୍ଥିର ହେଇକି ବସେ। ସେ ବସିଛି, ମୁଁ ହେଲେ ଟିକେ କିଏ ଗୋଟେ ହର୍ନ ମାରିଲା, ତ ମୁଁ ଭାବିଲି ଇଏ ଆଉ ପଳେଇ ଆସିଲେ କି କହିକି ମୁଁ ବାଲକୋନି ବାହାରି ଆସିଛି। ସେ କେମିତି ଦୌଡ଼ିକି ସେ ଠାକୁର ଘର ଭିତରେ କବାଟ ଦେଇ ଦେଇଛି ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଭିତରେ। ତାପରେ ବହୁତ ତାକୁ ବୁଝେଇଲି, ନା ମାମା ମୁଁ ଖୋଲିବିନି, ମୁଁ ଛୁପିଛି, ତାକୁ ଗୋଟେ ଖେଳ ଲାଗୁଛି। ମୋତେ ତ ବହୁତ ଟେନସନ୍ ଲାଗିଲା, ଆଙ୍କୁ ଫୋନ୍ କରି ମାନେ ଆଉ ରଖିବେନି ମୋତେ। ସେ ବାରମ୍ବାର କୁହନ୍ତି କି ତୋ କାମ ମୋର କିଛି ଦରକାର ନାହିଁ, ତୁ ଛୁଆକୁ ଜଗିଥିବୁ, ମାରି ପକେଇବେ। ସେଇଠୁ ଟିକେ ସମୟ ପରେ ବୁଝେଇଲି ମୁଁ। ତାପରେ ଯେତେବେଳେ କହିଲି ଦେଖ ବାବା ଆଇଲେଣି କ'ଣ ନେଇକି, ଯାହା ହଉ ଛୁଆ ମୋର କବାଟ ଖୋଲିଲା, ନହେଲେ। ହଉ ମୁଁ ଯାଉଛି ରୋଷେଇବାସ କରିକି ଖାଇବି। ଆଉ ଟିକେ ଅଲଗା ଅଲଗା କ'ଣ କାମ ଅଛି, ଭିଡ଼ିଓଟା ନହେଲେ ବହୁତ ଲଙ୍ଗ୍ ହେଇଯିବ। ଆପଣମାନଙ୍କୁ ଟିକେ ଟିକେ ଯଦି ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କ'ଣ ଏମିତି ଆଉ କ'ଣ କ'ଣ ଦେଖିବେ ମୋତେ କମେଣ୍ଟ କଲେ ସିନା ମୁଁ ଜାଣିବି, ନହେଲେ କେମିତି ଜାଣିବି? କମେଣ୍ଟ କରିବେ ନା। ଆଉ ବହୁତ ଧିମା ହେଇଯାଉଛି ନା, ଆବାଜ ଆସୁନି। କ'ଣ କରିବି, ମୋର ମାଇକ୍, ମୋ ପାଖରେ ମାଇକ୍ ନାହିଁ, ଲାଇଟ୍ ନାହିଁ, ମୁଁ ସେମିତି ଡ୍ୟାନ୍ସ କରିକି ଭିଡ଼ିଓ ଅପଲୋଡ଼ କରିପାରିବିନି। ସେଥିପାଇଁ ଭିଡ଼ିଓ ଗୁଡ଼ା ଭାଇରାଲ୍ ଯାଉନି। ଯିବ ଆଜି ନହେଲେ କାଲି ଯିବ, ସେମିତି ଜରୁରୀ ନାହିଁ ସମସ୍ତଙ୍କୁ ଡ୍ୟାନ୍ସ କରିବାକୁ ପଡ଼ିବ, ସେଇଟା କିଛି ମ୍ୟାଣ୍ଡେଟୋରୀ ନୁହଁ। ଯିବ ନାଇଁ କ'ଣ, ପଜିଟିଭ୍ ରହିଲେ ସବୁ କିଛି ପଜିଟିଭ୍ ହେବ। ଆଉ ମୁଁ ଜାଣିଛି ଯିବ ନିଶ୍ଚିତ, ଆଜି ନହେଲେ କାଲି ଯିବ, ବର୍ଷ ବଦଳରେ 3 ବର୍ଷ ବି ହେଇପାରେ, କିନ୍ତୁ ହେବ। Okay, bye.
रुक जाओ। इसे टमाटो कहते हैं। उठो पापा खरीद। या खड़ा हो जाओ, उधर खड़ा हो, मुझे देखो। ओए बच्चू मुझे देखो। हाँ गेलू।
मामा मोबाइल तो दियो।
एपटे एपटे।
କ'ଣ ପାଇଁ ବସୁଛୁ? ହଁ, ଏଠି ବସିକି କ'ଣ କରିବୁ?
ଏଠି ବସିକି କାମ।
मुझे देखो, मुझे देखो, मुझे देखो। आगे नहीं, इधर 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 आओ, इधर आओ, इस लाइन पे, इस लाइन पे। ये आप फास्ट हो गए। ତ ମୋତେ କହୁଛନ୍ତି ଖା ବୋଲି, ଦେଇ ଦେଇକି ପୁଣି ପଳେଇଲେ। ମୋ ଟ୍ୟୁସନ୍ ଥିଲା, ଦେଇ ଦେଇକି ପଳେଇଲେ। ବଢ଼ିଆ ଲାଗୁଛି। କହିଲେ କି ଖାଇକି ଦେଖ ଭଲ ଲାଗୁଛି କି ନାହିଁ। ଯେଉଁଠି ଗୋଟେ ଭଲ ଜାଗା ଦେଖିଲି ତ ସେଥିପାଇଁ ତୋ ପାଇଁ ନେଇ ଆଇଲି। ଆଉ ବାବୁରାମ ଏଠି ଶୋଇପଡ଼ିଛନ୍ତି। ଦିନ ସାରା ଉତ୍ପାତ ହେଲେ କ'ଣ ହେବ, ସନ୍ଧ୍ୟାବେଳେ ଶୋଇପଡ଼ିଲା, ଉଠି ପଡ଼ିବ 8ଟା ବେଳକୁ, ଚାଲିଲା। ଆଉ ତ ଏମିତି କରିକି ଆଜିର ଦିନ। ମୁଁ ଏବେ ଆଳୁଚପ ଫାଳୁଚପ ଖାଇଲି ମାନେ ଆଉ ରାତିରେ ଖାଇପାରିବିନି। କେଉଁମାନଙ୍କୁ ଆଳୁଚପ, ବରା, ପିଆଜି ଏସବୁ ଭଲ ଲାଗେ, ଆମେ ଖାଉ ଏସବୁ ଘରେ ବନେଇକି, ଏତେଟା ବାହାରେ ଏଇ ଜିନିଷଟା ଖାଉନା। ବାହାରେ ଆମକୁ ଟିକେ ମାନେ ତେଲ ଲାଗେ। ହଉ, ମୁଁ ଏବେ ଫଟାଫଟ ଖାଇଦିଏ, ଯାଉଛି ରୁଟି କରିବି, ନହେଲେ ଉଠି ପଡ଼ିବ 8ଟା ବେଳକୁ, ଆଉ ଦେବନି ଇଏ ଆସିବା ଭିତରେ।